ବ୍ରହ୍ମପୁରରେ ବଡ଼ ଧରଣର ଆଇପିଏଲ୍ ବେଟିଂ ରାକେଟ୍ର ପର୍ଦ୍ଦାଫାଶ। 33,61,000 ଟଙ୍କା ଜବତ, ଦୁଇ ଜଣ ଗିରଫ। ଦେଶ ଭିତରେ ଏବଂ ଦେଶ ବାହାରେ ଚାଲିଛି ବେଟିଂ ରାକେଟ୍ର ନେଟୱାର୍କ। ଦକ୍ଷିଣାଞ୍ଚଳ ଡିଆଇଜି ପ୍ରେସମିଟ୍ରେ ଦେଲେ ସୂଚନା।
ଓଡ଼ିଶାରେ ଆଜି 1547 କରୋନା ପଜିଟିଭ୍ ଚିହ୍ନଟ। 891 ଜଣ କ୍ୱାରେଣ୍ଟାଇନ୍ରୁ 656 ଜଣ ଲୋକାଲ କଣ୍ଟାକ୍ଟ। ରାଜ୍ୟରେ ଆଉ 11 ଜଣଙ୍କର ଜୀବନ ନେଲା କରୋନା।
ଏବର୍ଷ ହେବନି ବାଲିଯାତ୍ରା। ଚଳିତ ବର୍ଷ କଟକରେ ଆୟୋଜନ ହେବ ନାହିଁ ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସାମୂହିକ ବୋଇତ ବନ୍ଦନା ଉତ୍ସବ ଉପରେ ମଧ୍ୟ ଲାଗିଲା ରୋକ।
ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖେଶ୍ୱର ହାଟ ପଡ଼ିଆରୁ ଆରମ୍ଭ ହେଲା ପ୍ରଚାର। ବିରିଡ଼ି ବଜାର, ରଘୁନାଥପୁର ଓ ମଙ୍ଗୁଳିରେ ରୋଡ୍ ଶୋ। ସେପଟେ ବାଲେଶ୍ୱରରେ ଲୋକଙ୍କ ସହ ଚା ଖଟିରେ ସାମିଲ ହେଲେ ବିଜେପି ସାଂସଦ।
ପୁରୀ ସଦର ଚନ୍ଦନପୁରରେ ଜମୁଛି ଜୁଆ ଆଡ୍ଡା। ସନ୍ଧ୍ୟା ହେଲେ ପାଲିରେ ପକାଯାଉଛି ଲକ୍ଷ ଲକ୍ଷ ଟଙ୍କା। 50ରୁ ଅଧିକ ଜୁଆଡ଼ି ହେଉଛନ୍ତି ସାମିଲ। ସ୍ଥାନୀୟ ଲୋକେ ଭୟରେ ଖୋଲୁନାହାନ୍ତି ମୁହଁ।
ମହଙ୍ଗା ପଡ଼ିଲା ଫେସବୁକ୍ରେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ। ରାସ୍ତା ଉପରେ ଯୁବକଙ୍କୁ ପିଟିଲେ ମହିଳା ଓ ତାଙ୍କ ସମ୍ପର୍କୀୟ। ଭଦ୍ରକ ବନ୍ତ ଛକରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା।